ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ଦୁଇର ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାମାନଙ୍କର ଗତକାଲିଠାରୁ କଲ୍ ଆସିବା ଷ୍ଟାର୍ଟ ହୋଇଗଲାଣି। ଆପଣମାନେ ଜାଣିଥିବେ, CHSE board ତରଫରୁ ଗତକାଲି ଅଫଲାଇନ୍ ଏକ୍ଜାମ୍ର form fill up date declare କରାଗଲା। CHSE board ପିଲାମାନଙ୍କ ସହ ଖେଳ ଖେଳିଦେଲା। ପିଲାମାନଙ୍କୁ କହିଥିଲେ 7 ଦିନ ଭିତରେ ଆମେ ନିଷ୍ପତ୍ତି ନେବୁ, କେଉଁଭଳି ଭାବରେ ପିଲାମାନଙ୍କୁ ମାର୍କ ଦିଆଯିବ ତାହା ବି ଆମେ ଡିକ୍ଲାର କରାଇଦେବୁ। 7 ଦିନ ଭିତରେ ମିଟିଂ କଲେ ନାହିଁ। 1 ତାରିଖ ଦିନ ମିଟିଂ କଲେ, ଡାଇରେକ୍ଟ ସେମାନେ ଅଫଲାଇନ୍ ଏକ୍ଜାମ୍ର ଫର୍ମ ଫିଲ୍ଅପ୍ ଡେଟ୍କୁ ଡିକ୍ଲାର କରିଦେଲେ ଆଉ ସ୍ପଷ୍ଟ ଭାବେ ଡିକ୍ଲାର କଲେ ନାହିଁ କେଉଁମାନଙ୍କର ଅଫଲାଇନ୍ ଏକ୍ଜାମ୍ ହେବ। ଆଜି ଯେଉଁ ହାଇକୋର୍ଟରେ ହିୟରିଂ ଥିଲା, ସେ ହିୟରିଂର ଏପର୍ଯ୍ୟନ୍ତ ବି ଅପଡେଟ୍ ଆସିପାରିନାହିଁ। ବହୁତ ସାରା ପିଲା ଓରିଡ୍ ହେଲେଣି। ଆପଣମାନେ ଓରିଡ୍ ହେବା ବି ସୁନିଶ୍ଚିତ କଥା। ଆପଣଙ୍କ ମନରେ ଯେତିକି ଦ୍ୱନ୍ଦ୍ୱ ରହୁଛି ମୁଁ ବି ବୁଝିପାରୁଛି। ଆଉ କ'ଣ କରିବା, ସମସ୍ତଙ୍କ ପରିସ୍ଥିତି ତ ଖରାପ ପଡ଼ିଛି। ଆପଣମାନେ ଆଜି ଇଭିନିଂ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଇଭିନିଂରେ ଆଜି ଆପଣମାନଙ୍କ ଷ୍ଟ୍ରାଇକ୍ ପାଇଁ ଗୋଟେ ABVP ତରଫରୁ ଗୋଟେ ମିଟିଂ ଆରେଞ୍ଜ ହେଉଛି। ଏହି ମିଟିଂରେ ସ୍ଥିର କରାଯିବ ଯେ କେଉଁ ଦିନ ଷ୍ଟ୍ରାଇକ୍ କରାଯିବ। ଆପଣମାନଙ୍କର 3 ତାରିଖ ଠାରୁ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି ଆଉ ଆଜି ହେଲା 2 ତାରିଖ। 3 ତାରିଖ ତ ରାଲି କରିହେବ ନାହିଁ। 4 ତାରିଖ କନଫର୍ମ ଆପଣମାନଙ୍କର ରାଲି ହେବ। ଆଜି ମିଟିଂରେ ସ୍ଥିର କରାଯିବ କେଉଁଭଳି ଭାବରେ ରାଲି କରାଯିବ, ସବୁ କଥା ଉପରେ ଆଲୋଚନା କରାଯିବ। ଆପଣମାନେ ଓରିଡ୍ ହୁଅନ୍ତୁନି। ଆଉ କ'ଣ କରିବା, ଆମ ହାତରେ ଶେଷ ସୁଯୋଗ ହିଁ ଷ୍ଟ୍ରାଇକ୍ ରହିଛି। ଯଦି ଷ୍ଟ୍ରାଇକ୍କୁ ଆମେ ଆସିବାନି, ତାହେଲେ ଆମକୁ ଆଉ କୌଣସି ମତେ 10th ବେସିକ୍ରେ ମାର୍କ ମିଳିପାରିବ ନାହିଁ କି ଆମକୁ ଆଉ ନ୍ୟାୟ ମିଳିପାରିବ ନାହିଁ। ଆଜି ରାଲିରେ ଯାହା ବି ଅପଡ଼େଟ୍ ଆସିବ ରାଲି ରିଗାର୍ଡ଼ିଂ, ମୁଁ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।